ମାଲକାନଗିରି ଜିଲ୍ଲା ଗୁମ୍ଫାଗୁଣ୍ଡା ବିଦ୍ୟାଳୟର ଛାତ୍ରମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ଛାତ୍ରମାନଙ୍କ କହିବା ଅନୁସାରେ, ବିଦ୍ୟାଳୟ 5T ହୋଇଥିବା ପରେ ମଧ୍ୟ ବିଦ୍ୟାଳୟର ଉନ୍ନତି ପାଇଁ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି 100 ଟଙ୍କା ମାଗୁଛନ୍ତି? ବିଦ୍ୟାଳୟରେ ଖେଳ ସାମଗ୍ରୀ ନଥିବାରୁ ପିଲାମାନେ ଖେଳ ସାମଗ୍ରୀ ମାଗିବାରୁ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଦେଉନଥିବା ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ପାଣି ସମସ୍ୟା ନ ବୁଝିବା ସହ ପ୍ରଧାନ ଶିକ୍ଷୟିତ୍ରୀ ସବୁବେଳେ ସ୍କୁଲ ଡେରିରେ ଆସୁଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ଏପରି ଅନେକ ଗୁଡ଼ିଏ ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ ଏହାର ଉଚିତ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
5T school ନୂଆ ହେବ ବୋଲି କହିକି 100 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି। ଆମ ସ୍କୁଲ ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ କାହିଁକି 100 ଟଙ୍କା ଲେଖା କଲେକ୍ସନ୍ ଦେବୁ? ଆଉ ଗୋଟେ ହେଉଛି, ସ୍କୁଲରେ ହେଡ଼୍ ମ୍ୟାଡ଼ାମ୍ କେବେ 11ଟାରେ ତ କେବେ 12ଟାରେ ଆସନ୍ତି। ଆଉ ସ୍କୁଲରେ ଆମେ ଯଦି ଖେଳ ସାମାନ ବିଷୟରେ ଯଦି ଆମେ କହିବୁ, ତାହେଲେ ହେଡ଼୍ ମ୍ୟାଡ଼ାମ୍ କହୁଛନ୍ତି କି ଖେଳ ସାମାନ କହିଲେ ଆମକୁ ଖେଳ ସାମାନ ଦେଉନାହାନ୍ତି ଏବଂ କହୁଛନ୍ତି କି ପଇସା ନାହିଁ କି ଖେଳ ସାମାନ ନାହିଁ, ତୁମକୁ ଖେଳ ଦେଲେ ବଲ୍ ଫଲ୍ ଦେଉଛ, ପଟେଇ ଦେଉଛ, ମୁଁ କେଉଁଠୁ ଆଣିଦେବି, ମୋ ନିଜ ପଇସା କିଣିଦେବି କି କ'ଣ ବୋଲି ଧମକ ଦେଉଛନ୍ତି। ଆମେ ତ ଷ୍ଟୁଡ଼େଣ୍ଟ ସାର୍, 100 ଟଙ୍କା ଲେଖା ଆମଠୁ କାହିଁକି କଲେକ୍ସନ୍ କରିନେବ ମ୍ୟାଡ଼ାମ୍? ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛୁ ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ତ ସବୁ କିଛି ହେବ ବୋଲି।
ଡିଡବ୍ଲ୍ୟୁଙ୍କ ମାଧ୍ୟମରେ ସେଇଟା କରିବାର ଅଛି। କରିକିରି ସେଇଟା କଲେ ସେଇଟା ଜଣାପଡ଼ିଯିବ କ'ଣ ପାଇଁ ସେମାନେ କରିଥିଲେ। କିନ୍ତୁ ସେମାନେ ଏଲିଗେସନ୍ କରୁଥିଲେ ଯେ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ କ'ଣ ପଇସା ମାଗୁଛନ୍ତି ଆଉ ତାଙ୍କର ସ୍କୁଲକୁ ଠିକ୍ରେ ସମୟରେ ଆସୁନାହାନ୍ତି କି ତାଙ୍କୁ ଦେଖା ଚାହାଁ ଠିକ୍ରେ କରୁନାହାନ୍ତି ବୋଲି କହୁଥିଲେ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।